ଦେଶର ପ୍ରଥମ ରାଜ୍ୟ ଭାବେ ସମାନ ନାଗରିକ ସଂହିତା ତଥା ୟୁସିସି ବିଲ୍କୁ କ୍ୟାବିନେଟରେ ପାସ୍ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଆଜି ଏହି ବିଲ୍ ଉପରେ ମୋହର ମାରିଛି ଉତ୍ତରାଖଣ୍ଡ କ୍ୟାବିନେଟ୍। ଆସନ୍ତା ୬ ତାରିଖରେ ହେବାକୁ ଥିବା ୪ ଦିବସୀୟ ବିଧାନସଭା ଅଧିବେଶନରେ ଏହି ବିଲ୍କୁ ଉପସ୍ଥାପନା କରିବେ ଧାମି ସରକାର। ବିଧାନସଭାରେ ଯଦି ଏହି ବିଲ୍ ପାସ୍ ହୋଇଯାଏ, ତେବେ ଦେଶରେ ଉତ୍ତରାଖଣ୍ଡ ହେବ ପ୍ରଥମ ରାଜ୍ୟ। ଆଜି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କ ଦେରାଦୁନ ସ୍ଥିତ ବାସଭବନରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ଏହି ବିଲ୍ ଉପରେ ମୋହର ମାରିଛି। ମିଳିଥିବା ସୂଚନା ଅନୁଯାୟୀ ୟୁସିସି ଡ୍ରାଫ୍ଟ ପ୍ରସ୍ତୁତ କରିବା ପାଇଁ ଉତ୍ତରାଖଣ୍ଡ ସରକାର ଗଠନ କରିଥିବା ୫ ଜଣିଆ କମିଟି ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂଙ୍କୁ ଡ୍ରାଫ୍ଟ ଡକ୍ୟୁମେଣ୍ଟ ହସ୍ତାନ୍ତର କରିଥିଲା। ୟୁସିସି ଡ୍ରାଫ୍ଟ ପ୍ରସଙ୍ଗରେ କମିଟି ରାଜ୍ୟସ୍ତରରେ ପ୍ରାୟ ୨.୩ ଲକ୍ଷ ନାଗରିକଙ୍କ ମତାମତ ସଂଗ୍ରହ କରିଥିଲା, ଯାହାକୁ ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। ଏଥିରେ ଝିଅଙ୍କ ପାଇଁ ଏକ ସାଧାରଣ ବିବାହ ଯୋଗ୍ୟ ବୟସ, ସମସ୍ତ ଧର୍ମ ପାଇଁ ସମାନ ଛାଡ଼ପତ୍ର ପ୍ରକ୍ରିୟା, ବାଧ୍ୟତାମୂଳକ ବିବାହ ପଞ୍ଜୀକରଣ, ଝିଅଙ୍କୁ ରକ୍ଷଣାବେକ୍ଷଣ ଭତ୍ତା ବା ଖର୍ଚ୍ଚ, ବହୁ ବିବାହ ତଥା ହଲାଲ ବ୍ୟବସ୍ଥାର ଅବସାନ, ସମାନ ଉତ୍ତରାଧିକାରୀ ଅଧିକାର, ଲିଭ୍ ଇନ୍ ରିଲେସନସିପ୍ର ପଞ୍ଜୀକରଣ ଏବଂ ପରିବାର ପାଇଁ ଏକ ରକ୍ଷଣାବେକ୍ଷଣ ପାଣ୍ଠି ଭଳି ପ୍ରସଙ୍ଗରେ କମିଟି ପରାମର୍ଶ ଦେଇଥିଲା।